ବିକାଶ ପଥେ ସିମୁଳିଆ, ଚାଷୀଙ୍କ ଖୁସି କହିଲେ ନ ସରେ। 2 କୋଟି 27 ଲକ୍ଷ ଟଙ୍କାର ବରି ସବ୍ ମାଇନର କେନାଲର ଉନ୍ନତିକରଣର ଶିଳାନ୍ୟାସ କଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସିମୁଳିଆ ରାଣୀତାଲ ମୁଖ୍ୟ କେନାଲରୁ ବାହାରିଥିବା ବରି ସବ୍ ମାଇନର ଡିଷ୍ଟ୍ରିବ୍ୟୁଟର କେନାଲର ଉନ୍ନତିକରଣ ନିମନ୍ତେ 2 କୋଟି 27 ଲକ୍ଷ ଟଙ୍କାର କାର୍ଯ୍ୟର ଶୁଭ ଶିଳାନ୍ୟାସ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଶିଳାନ୍ୟାସ ଉତ୍ସବରେ ସାଳନ୍ଦୀ କେନାଲ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ମନୋଜ ନାୟକ, ପୂର୍ବତନ ସରପଞ୍ଚ ରାଧାରମଣ ପଟ୍ଟନାୟକ, ବରି ସରପଞ୍ଚ ବିମଳ ଲେଙ୍କା, ଅଧ୍ୟାପକ କମଳ ଲେଙ୍କା, କେନାଲ ଡିଭିଜନର ବିଭାଗୀୟ ଯନ୍ତ୍ରୀ ଠିକାଦାର ଗୌରାଙ୍ଗ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶିଳାନ୍ୟାସ ଉତ୍ସବ ପରେ ଆୟୋଜିତ ସାଧାରଣ ସଭାରେ ଅଧ୍ୟାପକ କମଳ ଲେଙ୍କା ଅଧ୍ୟକ୍ଷତା କରି ରାଣୀତାଲ କେନାଲରୁ ବରି ସବମାଇନର କେନାଲ ରାସ୍ତାକୁ ପିଚୁ କରିବା ନିମନ୍ତେ ବିଧାୟକଙ୍କୁ ଅନୁରୋଧ କରିଥିଲେ। 2 କୋଟି 27 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଥିବା ଉକ୍ତ କେନାଲର ଉନ୍ନତିକରଣର ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଶୁଭ ଶିଳାନ୍ୟାସ କରି ଚାଷୀଙ୍କ ଜମିରେ ସୁରୁଖୁରୁରେ ପାଣି ପାଇଁ ଦୀର୍ଘ ଦିନରୁ ଉପୁଜିଥିବା ସମସ୍ୟାର ସମାଧାନ ହୋଇପାରିବ। ଚାଷୀଙ୍କ ଉନ୍ନତି ନିମନ୍ତେ ଡବଲ ଇଞ୍ଜିନ୍ ସରକାର ସଦା ସର୍ବଦା କାର୍ଯ୍ୟ କରୁଛି ଓ ଆଗକୁ କରିବ ବୋଲି କହିଥିଲେ। ଏହାଛଡ଼ା ସ୍ଥାନୀୟ ଲୋକଙ୍କ ଦାବି ଅନୁଯାୟୀ ରାଣୀତାଲ ସବ୍ ମାଇନର କେନାଲର ବରିଠାରୁ ମାଗୁରଗଡ଼ିଆ ପର୍ଯ୍ୟନ୍ତ କେନାଲ ରାସ୍ତା ପିଚୁ କରାଯିବା ନିମନ୍ତେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓ ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରକାଶ କରିଥିଲେ। ମାଗୁରଗଡ଼ିଆରେ ଗୋଦାବରୀଶ ସ୍କୁଲ କାର୍ଯ୍ୟ ଆରମ୍ଭ ହେବା ସହ ବରିରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବ ବୋଲି ବିଧାୟକ ପଦ୍ମଲୋଚନ ପଣ୍ଡା ଘୋଷଣା କରିଥିଲେ। ଦୁଇଟି ପଞ୍ଚାୟତର ଚାଷୀମାନେ ଦୀର୍ଘ ବର୍ଷ ଧରି ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ।
ଏଠି ବହୁତ ଦିନରୁ ଡିମାଣ୍ଡ ଥିଲା ଏଇ ଯେଉଁ ବରି ସବ୍ ମାଇନର, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କେନାଲଟିଏ। କେନାଲଟି ମଧ୍ୟ ବର୍ଷର ଦୁଇ ତିନି ଥର ଭାଙ୍ଗୁଛି, ଯେଉଁଟାକି ଚାଷୀମାନେ ହଜାର ହଜାର ଚାଷୀ ହଇରାଣ ହେଉଛନ୍ତି। ଯାହା ହଉ, ଆମ ମୋହନ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ଅନୁରୋଧ କଲା ପରେ ସେ ଦେଇଛନ୍ତି ଟଙ୍କା। ଆଜି ମୁଁ ସେଇଟା ଶୁଭ ଦେଲି। ସେଇଟା ହେଉଛି 2 କୋଟି 77 ଲକ୍ଷ, ସେ 27 ଲକ୍ଷ, ତାକୁ ଆଜି ଶୁଭ ଦିଆଗଲା। ଇଏ କାମ ମେଟାଲିଂ ହେବ। ୟା ପରେ ପୁଣି ପିଚୁ କରିବା ପାଇଁ ମଧ୍ୟ ଆପଣମାନେ ସମସ୍ତେ ଏଠିକାର ଲୋକମାନେ ଡିମାଣ୍ଡ କଲେ, ସେଟାକୁ ମଧ୍ୟ ଖୁବ୍ ଶୀଘ୍ର ତାକୁ ପିଚୁ କରିବା ପାଇଁ ଯାହା ଯେତେ କୋଟି ଟଙ୍କା ଲାଗିବ, ମୁଁ ତା ବସିକି ଖୁବ୍ ଶୀଘ୍ର ସାଙ୍କସନ୍ କରାଯାଏ।
ଚାଷୀମାନଙ୍କର ପାଣି ପାଇଁ କୌଣସି ଅସୁବିଧା ନ ହେବା ପାଇଁ ରାଣୀତାଲ ବିଧାୟକ ବରି ସବ୍ ଡିଷ୍ଟ୍ରିବ୍ୟୁଟର 2 କୋଟି 27 ହଜାର ଟଙ୍କାର ସବ୍ ମାଇନର ଶିଳାନ୍ୟାସ କରି ସେହି ଅଞ୍ଚଳର ଥିବା ଚାଷୀମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ବୋଲି ବରିର ପୂର୍ବତନ ସରପଞ୍ଚ ରାଧାରମଣ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଆମ ଏଇଟା ବରି ସବ୍ ମାଇନର, ରାଣୀତାଲ, ଆମ ଚାରିଟା ଏଇ ପ୍ରୋଜେକ୍ଟରେ ଚାରିଟା କେନାଲର କାମ ଅଛି। ସେଟା ଏଇଟା ଆମର ମେନ୍ କେନାଲଟା ଏଇଟା। ଆଉ ଟିକେ ଟିକେ ରାଣୀତାଲର କେନାଲର କିଛି ଅଛି ବା ପୁରୁଷୋତ୍ତମପୁର କେନାଲ ଅଛି, ଭାଟିଆ ସବ୍ ମାଇନର ଅଛି। ଏମିତିକି 2 କୋଟି ଟୋଟାଲ ପ୍ରକଳ୍ପରେ ହେଲା 2 କୋଟି 27 ହଜାର, ମାନେ 27 ହଜାର, 27 ହଜାର, GST ସହ 2 ଲକ୍ଷ 36।
କେତେ ମିଟରର?
ମିଟର ଆମର ଅଛି 2 କିଲୋମିଟର 900 ମିଟର ଅଛି, ଆଉ 2 କିଲୋମିଟର 600 ମେଟାଲ ରାସ୍ତା ଅଛି, ଗାର୍ଡ଼।
କେତେ ପଞ୍ଚାୟତ ଉପକୃତ ହେବେ?
ଏରାଉଣ୍ଡ ଆମର 17ଟା ଖଣ୍ଡେ ପାଣି ପଞ୍ଚାୟତ ପାଖାପାଖି ଉପକୃତ ହେବେ।
ଯୁବନେତା ଧରଣୀଧର ବାରିକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦାମୋଦର ବେହେରା, ମହେନ୍ଦ୍ର ସେଠୀ, କୃଷକ ସାଥୀ ଲକ୍ଷ୍ମଣ ପଣ୍ଡା, ପୁରୁଷୋତ୍ତମ ସେଠୀ, ସୁଧାକର ଶିଆଳ ପ୍ରମୁଖ ସହଯୋଗ କରିଥିଲେ।
ଏମ୍ଏଲ୍ଏଙ୍କର ଆଶୀର୍ବାଦରୁ ଆମ ବରି ସବ୍ ମାଇନର କେନାଲଟି ଶୁଭ ଦିଆଗଲା। ଆଜି କାମ ଆରମ୍ଭ ହେବ କାଲି ପରଦିନ ପାଖରୁ। ତେଣୁକରି କେନାଲଟି ବହୁତ ଅବହେଳିତ ଅବସ୍ଥାରେ ଥିଲା। ଯାହା ହଉ, ଆମ ଲୋକଙ୍କର ଡିମାଣ୍ଡ ଶୁଣି ଏମ୍ଏଲ୍ଏ ଏତିକି କରିଛନ୍ତି, ଆମ କେନାଲଟିକୁ ସୁଧାର କରିଦେଇଛନ୍ତି। ବରି ମଇନାବାଦ କେନାଲଟାକୁ ମେଟାଲିଂ ହେଇଛି, ସେଟା ପିଚ ହେବ। ତେଣୁକରି ଆଜି ଏମ୍ଏଲ୍ଏ ଆଜି ଯାହା ହଉ ଏସିକି ଫୋନ୍ କରି କହିଲେ, ଏସି କହିଲେ ମୁଁ ଇମିଡ଼ିଏଟ୍ ଏଷ୍ଟିମେଟ୍ କରିକି ତାକୁ ବ୍ୟବସ୍ଥା କରୁଛି, କେନାଲଟାକୁ ପୁରା ପିଚ କରିଦେବା।
କେନାଲ ହେଲେ କେତେ ଚାଷୀ ଉପକୃତ?
ହଜାର ହଜାର ଚାଷୀ, ହଜାର ହଜାର ଚାଷୀ ଉପକୃତ ହେବେ। କେନାଲଟା ଯଦି ସୁଧାରିଯିବ, ହଜାର ହଜାର ଚାଷୀ ଉପକୃତ ହେବେ।
କେତେ ଗୋଟି ପଞ୍ଚାୟତ ଉପକୃତ ହେବେ?
ତିନିଟି ପଞ୍ଚାୟତ।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।